ବାଘ ହେଇଛି ଗୋଟେ।
ହଁ।
ପରିଚୟ ଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ସାମନ୍ତ।
କ'ଣ ଘଟଣା ହେଇଛି ଆପଣଙ୍କର? କେଉଁ ସଂସ୍ଥା, କ'ଣ ଆଣିଥିଲେ?
ଆତ୍ମନିର୍ଭର ଭାରତର ସଂସ୍ଥା ଏଇଟା। 4 ମାସ ହେଲାଣି ଚାଲିବ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଚାଲିନି। ଜିନିଷ ଆଣିକି ପକେଇ ଦେଇଛନ୍ତି, ଏପର୍ଯ୍ୟନ୍ତ ହବ ହବ ଡେଲି କହୁଛନ୍ତି, କିନ୍ତୁ ହଉନି ଆଉ।
କ'ଣ ସିଷ୍ଟମ୍ ଥିଲା?
ସିଷ୍ଟମ୍ ଥିଲା କି ଆମର ବଟଲ ଘର ପିଛା ଦିଆହେବ କାମ, ଯିଏ ଯେମିତି କାମ କରିବ ସେମିତି 75 ପଇସା ଲେଖା ପର ବଟଲ। କିନ୍ତୁ ଏପର୍ଯ୍ୟନ୍ତ କାମ ନାହିଁ କି ଲୋକ ଦେଖା ବି ନାହିଁ।
କେମିତି କ'ଣ ସେ ଆପଣଙ୍କୁ ଦେଲେ କେମିକାଲ?
ଆମର ଯାଜପୁର ଜଣେ ଆମର ଥିଲେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ସିଏ ଚେଞ୍ଜ ହେଲା ପରେ ବସନ୍ତ ବାବୁ ଆମର କେନ୍ଦ୍ରାପଡ଼ାରେ ଅଛନ୍ତି, ସିଏ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି। ସିଏ ବର୍ତ୍ତମାନ କାମ ଦେଇଥିଲେ, କିନ୍ତୁ ସିଏ ଏପର୍ଯ୍ୟନ୍ତ ତାଙ୍କ ଅଣ୍ଡରରେ ଆଉ କିଛି କାମ ନାହିଁ କହିଲେ ଚଳେ। ତାଙ୍କ ଫୋନ୍ ବି ସେ ଉଠଉନାହାନ୍ତି। ଏମିତି ଆମେ ଫସି ଯାଇଛୁ, ଆଜିକାଲି ହେଉଛନ୍ତି ଆଉ।
କେତେ ଟଙ୍କା ଦେଇଛନ୍ତି?
ଆମେ 200, ମୁଁ ବର୍ତ୍ତମାନ 270 ଲୋକଙ୍କର ଦେଇଛି, ପର ଲୋକଙ୍କର 200
କେଉଁ କେଉଁ ଏରିଆରେ ଦେଇଛନ୍ତି?
କେବଳ ଆମର ଘାଗରାର।
ହାରା।
କେବଳ ଘାଗରା।
ହାରାରେ କେତେ ଟଙ୍କାର ମ୍ୟାକ୍ସିମମ୍ ହେବ?
72,000।
ଆଉ କେଉଁ କେଉଁ ଗ୍ରୁପ୍ରେ ଦେଇଛନ୍ତି?
ନାଇଁ, କେବଳ ଆମର ଘାଗରା, କ୍ଷେତ୍ରପାଳ, ବର୍ଜନ।
ସେ କ'ଣ କହୁଛନ୍ତି?
କାମ ଦରକାର ବର୍ତ୍ତମାନ। କାମ ତ ଆମର କିଛି ଏପର୍ଯ୍ୟନ୍ତ ଟ୍ରେନିଂ ନେଇଛୁ ବାସ୍ ସେତିକି। ଲୋକମାନଙ୍କୁ ପଚାରିକି ବୁଝନ୍ତୁ, ଟ୍ରେନିଂ ଦେଇକି ଯାଇଛନ୍ତି, କାମର ଦରକାର।
ସେ ମ୍ୟାଡ଼ାମଙ୍କ ନାଁ?
ସ୍ମୃତି ପ୍ରଭା ମହାନ୍ତି।
ଆପଣଙ୍କ ଯେ ଏଠିକି ଜିଲ୍ଲାରେ ଅଛନ୍ତି ଯିଏ ସେ?
ବସନ୍ତ
କୁମାର ସେଠୀ।
ବସନ୍ତ କୁମାର ସେଠୀ।
କ'ଣ ମେମ୍ବର ମାନେ ଏବେ କ'ଣ କହୁଛନ୍ତି?
ମେମ୍ବରମାନଙ୍କୁ ଆପଣ ପଚାରନ୍ତୁ, କାମ ଦରକାର। ମୁଁ ଏଇ କାମ କେମିତି ଦେବି ମୁଁ ଜାଣିପାରୁନି, ଆର କିଛି ଗୋଟେ ନ୍ୟାୟ ଦରକାର ଆଉ।
କ'ଣ ସେ ମ୍ୟାଡ଼ାମ କ'ଣ କହୁଛନ୍ତି? ପ୍ରତିଶ୍ରୁତି?
ମ୍ୟାଡ଼ାମ ପ୍ରତିଶ୍ରୁତି ଦେଉଛନ୍ତି କାଲି ଆଜି ପର ଡେ କେବଳ ଘୁଞ୍ଚି ଘୁଞ୍ଚି ଯାଉଛି, କାମର ଦେଖା। ଲକ୍ଷ୍ମୀପ୍ରିୟା ସାମଲ।
ଘର କେଉଁଠି?
ଘାଗରା।
କ'ଣ ଘଟଣା ଘଟିଛି?
ଏଇଠି ଘଟଣା ଘଟିଛି, 4 ମାସ ହେଲାଣି ଆମକୁ ଲିକୁଡ଼ି ଆଣିକି ଥୋଇଛନ୍ତି।
କିଏ ନିକୁଟି ଦେଇଛି?
ସ୍ମୃତି ପ୍ରଭା ମହାପୁରୁ।
ହଁ, କ'ଣ ତ ନିକୁଟି କମ୍ପାନୀ ନାଁ କ'ଣ?
ଗୋଟେ ରହିଲ ତମେ ତ। ଆଉ କ'ଣ କହିବେ କୁହନ୍ତୁ। କଥା ହେଲେ ତ ଆପଣଙ୍କ ଏ ମ୍ୟାଡ଼ାମ୍ ଯିଏ 100% 600।
12 ତାରିଖ, 15 ତାରିଖ, 20 ତାରିଖ ବି ହେଇଗଲାଣି, ଆହୁରି କେତେ ଦିନ ତ।
ଆପଣ କେତେ ଟଙ୍କା ଦେଇଛନ୍ତି?
ଆମେ ଦେଇଛୁ 30 ଜଣଙ୍କର।
ଦେଇଛନ୍ତି।
215 ଟଙ୍କା ଲେଖା ନେଇଯାଉ, ଆମେ ଦେଇଛୁ 30 ଜଣଙ୍କର। ମୁଁ ନେଇଥିଲି। ସେମାନେ ରାତି ପାଇଲେ କହୁଛନ୍ତି ଆମର କାମ ଦରକାର, ତ ଏମାନେ କାମ ବିନା ବି କେମିକାଲ ପକେଇ ରଖିଛନ୍ତି, ଆମେ ତାଙ୍କ କାମ କୋଉଠୁ ଆଣିବୁ?
ଏବେ କ'ଣ ଭାବୁଛନ୍ତି କ'ଣ?
ଆମେ ଭାବୁଛୁ ନ୍ୟାୟ ଦିଅ, ଆମକୁ କାମ ଦରକାର।
ଯଦି କାମ ନ ଦିଆଯାଇଛି, କୌଣସି ଆପଣଙ୍କୁ ନିକୁଟି ଦିଆଯାଇଛି ଆଉ ଅଲଗା କିଛି ନ ଦିଆଯାଏ, କ'ଣ ଆଗାମୀ ପିଲାମାନଙ୍କୁ ସେ ଲୋକମାନଙ୍କୁ କ'ଣ ବୁଝେଇବେ?
ଲୋକଙ୍କୁ କ'ଣ ବୁଝିବୁ? ଆମକୁ ତ ନ୍ୟାୟ ଦରକାର। ଆମେ ସେମାନଙ୍କଠୁ ଯେଉଁ ପଇସା ଆଣିଛୁ, ଏଇନା ମାଡ଼ ଖାଇବା ସାଙ୍ଗରେ ସମାନ। ସେ ତ ରାତି ପାଇଲେ ଆମକୁ ବେଇଜ୍ଜତି କରୁଛନ୍ତି, ଆମେ ତାଙ୍କୁ କ'ଣ ଉତ୍ତର ଦେବୁ? ଇଏ ଆମକୁ ଆଜିକାଲି ଆଜିକାଲି ଭୂତିଆ ବନାଉଛନ୍ତି।
କହିବେ?
କାଞ୍ଚନ ମଲ୍ଲିକ।
କ'ଣ କହିବେ?
ଆମେ ଏ କାମ ପାଇଁ ଆମେ ଦିଦିକି ଦେଇଥିଲୁ କାମ କରିବା ପାଇଁ। ଯେହେତୁ ଆମେ ବାହାରକୁ ଯାଉଥିଲୁ, ସେଥିପାଇଁ ଦିଦି କହିଲେ ଏଇଠି ରହିକିନି ଆମେ ଏଇଠି ଗୋଟେ ସଂସ୍ଥା ଖୋଲିବା। ଯେହେତୁ ଆମେ 4 ମାସ ହେଲାଣି ଏପର୍ଯ୍ୟନ୍ତ କୌଣସି କାମ ଆମେ କରିପାରୁନୁ, ସେଥିଲାଗି ଆମେ ଟ୍ରେନିଂ ବି ଦିଆଯାଇଥିଲା। ସାର୍ ଆସି ଟ୍ରେନିଂ ଦେଇଥିଲେ, ବସନ୍ତ କ'ଣ ତାଙ୍କ ନାଁ?
ବସନ୍ତ ସେଠୀ, ହଁ।
ବସନ୍ତ ସେଠୀ ଟ୍ରେନିଂ ବି ଦେଇଥିଲେ। ସେଥିଲାଗି ଆମେ ଏଠି ଆସିକିନି ଦିଦିଙ୍କୁ କହିବାରୁ ଦିଦି କହିଲେ ଆଙ୍କର କ'ଣ ଗୋଟେ ବିଚାର କରାଯିବ।
ଟ୍ରେନିଂ ଦେବାର ସେ ବି ତ କହିଥିଲେ ନା 10 ତାରିଖ ସୁଦ୍ଧା।
250 ଟଙ୍କା ଦେଇଛନ୍ତି। କ'ଣ ଆଜ୍ଞା ଆପଣ
କେତେ ଦିନ ହେଲାଣି?
କାମ କରିବା ପାଇଁ କହିଲେ ହେଇ ଆଜି ଆଉଛି ଫିନାଇଲ, ଆଜି ଆଉଛି।
ହଁ ହଁ 4 ମାସ ହେଲାଣି ଆପଣ ଏ ପଇସା ନେଲେନି ହେଲା।
215।
ହଁ।
215 ଟଙ୍କା ଆମେ ଦେଲୁ, ଆମକୁ କହୁଛନ୍ତି ଆଜି କାମ ହବ, କାଲି କାମ ହବ।
4 ମାସ ହେଇଗଲାଣି।
ଆମେ ଗଲା ଦୌଡ଼ୁଛୁ ଗଲା।
ଆମେ ଗଲା ଦୌଡ଼ୁଛୁ, ଆମେ ଆମ ଦୌଡ଼ୁଛୁ, ଆମ ଗୋଡ଼କୁ ପାଣି ମରିଗଲାଣି। ଆଉ
ଆଉ ଯଦି କାମ ନହେଲା କ'ଣ ମାଉସୀ କରିବେ?
କାମ ନହେଲେ ଆଉ ମୁଣ୍ଡ ବାଡ଼େଇବୁ।
ହଁ।
ଆମ ପଇସା
ପଇସା ତ ପଳେଇଲା, ପଇସା ଆଉ ଫେରିବନି।
ଆଉ ନ ଫେରିଲା ନାହିଁ, ଆଉ କ'ଣ କରିବୁ?
ଫେରିବେନି, ଯେମିତି ହେଲେ ଫେରିବେ, ଫେରିବେନି।
ଆମେ ମରିଯିବୁ। ଜାଣିଲୁ ଏବେ ଚୋର ଡକାୟତ ଲୋକ, ଆଉ ଦିନେ ଦବୁନୁ, ସଂସ୍ଥା ଖୋଲିବୁନୁ। ସେଇଥିରେ ଆମ ପେଟ ଆମେ ସେଥିରେ ଖାଉଥିଲୁ।
ନାଁଟା?
ଉର୍ମିଳା ସାହୁ।
କେଉଁ ସଂସ୍ଥା ଆସିଥିଲା ଆପଣଙ୍କ ପାଖକୁ, କହୁଥିଲା କାମ କରିବା ପାଇଁ ଆପଣ?
ଏଇ ଯୋଉ ଫିନାଇଲ ସଂସ୍ଥା।
ସଂସ୍ଥା ଆପଣ ଟ୍ରେନିଂ ନେଇଛନ୍ତି?
କହିକି ଆମକୁ ପଇସା ନେଲା, ଆଉ ଇଏ ପଇସା ନେଇକି କହିଲି ମୁଁ ଲିଡର ରହିମି, ତାଙ୍କ ନାଁ କ'ଣ ମୋ ମନେ ପଡ଼ୁନି। ଲିଡର ରହିବେ, ଲିଡର ରହିକି ଆଉ ବୁଝିବାଝିକି ତମେ ଆମେ କାମ କରିମୁ, ତମେ କରିବ। ଏଇ ହିସାବରେ ଆମେ ପଇସା ପତ୍ର ଦେଲୁ। ସେ ତାଙ୍କ କାଗଜପତ୍ର ଲେଖା ଲେଖି କଲେ ତାଙ୍କର। ଆଉ ଆମେ ସବୁଦିନ।
ତାଙ୍କୁ ଫୋନ୍ କରିକି କ'ଣ ହବ, କାମ ହବନି ନା ହେଇ ମାଲ ଆଉଛି।
କେତେ ଦିନର ଘଟଣା?
ତା ଆସିକି 4 ମାସ ଖଣ୍ଡେ ହେଇଗଲା।
5 ମାସ ହେଲାଣି, 4 ମାସ, 5 ମାସ ହେଇଗଲାଣି, 5 ମାସ ହେଲାଣି। ଆମକୁ ଆଜି କାଲି, ଆଜି କାଲି ଏରକମ କହୁଛନ୍ତି। 18 ତାରିଖରେ ଦେବୁ, 15 ତାରିଖରେ ଦେବୁ, 1 ତାରିଖରେ କାମ ହେବ, 5 ତାରିଖରେ କାମ ହେବ। ଏ ପର୍ଯ୍ୟନ୍ତ ଆମକୁ କାମ ଦିଆହେଉନି, କେବଳ ଭଣ୍ଡେଇ ଚାଲିଛି।
ଆପଣ କ'ଣ ଭାବୁଛନ୍ତି, ଏବେ ହବ କି ନାହିଁ?
ଏବେ ହେବ କି ନ ହେବ, ଆମେ କହିଥିଲେ କାଲି ହେବ ବୋଲିକି, ଏ ପର୍ଯ୍ୟନ୍ତ ଆମର କାମ ଦେଖା ନାହିଁ। ନହେଲେ ଆମ ପଇସା ଗଣ୍ଡା ଆମକୁ ଫେରାଇ ଦିଅନ୍ତୁ। ହଁ, ଏଟା ସୁଧ ମୂଳ ସଦେଇ ଦେବେ।
ମାଉସୀ।
ତାରିଖରେ ହେବ, ସେ 15 ତାରିଖରେ ହେବ।
ଆପଣ ମାଉସୀଙ୍କୁ ପଚାରି ସାରିଲା ପରେ।